ଆସିଛି ପାର୍ବଣ ଋତୁ। ଗାଁଠାରୁ ସହର ପୂଜା ମଣ୍ଡପ ଓ ଦେବୀପୀଠରେ ଚାଲିଛି ପୂଜାର୍ଚ୍ଚନା। କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଅବସରରେ ସବୁଠି ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। ସେହିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ସାନ ସିମିଳିଆ ଗ୍ରାମରେ ଦେଖିବାକୁ ମିଳିଥାଏ ମା ଗଜଲକ୍ଷ୍ମୀ ପୂଜାର ଆସର। ଏହା ଦୀର୍ଘ 10 ବର୍ଷ ଧରି ହୋଇ ଆସୁଛି। ସନ୍ଧ୍ୟା 7 ଘଣ୍ଟିକାରେ ଭଜନ ଆସର, ରାତ୍ର 9 ଘଣ୍ଟିକାରେ ଘଣ୍ଟ ଘଣ୍ଟା ମୃଦଙ୍ଗ ତାଳେ ତାଳେ ଘଟ ଉତ୍ତୋଳନ କାର୍ଯ୍ୟ ଗାଁରେ ଆରମ୍ଭ ହୋଇଥିଲା ଏବଂ ପୂଜା ଆରମ୍ଭ ରାତ୍ରି 11 ଘଣ୍ଟିକାରେ ଆରମ୍ଭ ହୋଇ ସକାଳ 5 ଘଣ୍ଟିକା ପୂଜା ସମାପ୍ତ ହୋଇଥିଲା। ସକାଳ 9 ଘଣ୍ଟିକାରେ ଗ୍ରାମବାସୀ ମାଙ୍କର ପୂଜା କରିଥିଲେ। ମଧ୍ୟାହ୍ନରେ ପ୍ରସାଦ ବଣ୍ଟନ ହୋଇଥିଲା। ବିଭିନ୍ନ ଗ୍ରାମରୁ ପ୍ରସାଦ ସେବନ ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମାଙ୍କର ଆଳତୀ ପୂଜା ଅନୁଷ୍ଠିତ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ପାଇଁ ଜୟଚନ୍ଦ୍ର ବେହେରା, ପ୍ରକାଶ ବେହେରା, ଅଜୟ କୁମାର ମହାରଣା, ପ୍ରତାପ ଚନ୍ଦ୍ର ମହାରଣା, ଅଜୟ ବେହେରା, ଅନ୍ତର୍ଜାମୀ ବେହେରା, ବିନୟ ପରିଡ଼ା, କୃପାସିନ୍ଧୁ ବେହେରା, ଜଗନ୍ନାଥ ପରିଡ଼ା, ଯଶୋବନ୍ତ ପରିଡ଼ାଙ୍କ ସହିତ ସାନ ସିମିଳିଆ ଗ୍ରାମର ସମସ୍ତ ଲୋକମାନଙ୍କର ମିଳିତ ଉଦ୍ୟମରେ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।